ସୂର୍ଯ୍ୟ, ସୂର୍ଯ୍ୟ, କ'ଣ ହେଲା ସୂର୍ଯ୍ୟ? ଖୁବ୍ ଅନ୍ୟମନସ୍କ ଜଣାପଡ଼ୁଛୁ। ତା ଛଡ଼ା ତୁ ମୋତେ ପଠେଇଦେଲୁ, ଆଉ ତୋତେ ଫୋନ୍ କଲେ ତୁ ଫୋନ୍ ଉଠାଉନୁ।
ପ୍ରକାଶ, ଏବେ ଏଠି ଗୋଟେ ଝିଅଟେ ହେଇଥିଲା, କହିପାରିବୁ ସେ କିଏ ଜାଣିଛୁ?
ହୁଁ, ଜିତେନ୍ଦ୍ର ଗାଡ଼ିରେ ଯେଉଁ ଲୋକଟାର ଆକ୍ସିଡେଣ୍ଟ ହେଇଛି, ଏ ଝିଅ ତାକୁ ବ୍ଲଡ୍ ଦେବାକୁ ଆସିଥିଲା। ଆରେ କ'ଣ ଭାବୁଛୁ, ଚାଲ।
ହଁ, ଯିବା।
ଆରେ ଚାଲ।
ମା, ସେ ଲୋକ ଦେହ କେମିତି ଅଛି? ଥାନା ବାବୁ କ'ଣ କହୁଛନ୍ତି?
ସୂର୍ଯ୍ୟ।
କପିଳ ବାବୁ, କ'ଣ ବୁଝିଲେ କହୁନାହାନ୍ତି?
ଯେଉଁ ଲୋକର ଆକ୍ସିଡେଣ୍ଟ ହେଇଛି ତାର ଏଯାଏ ସେନ୍ସ ଆସିନି। କିନ୍ତୁ ଡକ୍ଟର କହୁଛନ୍ତି he is out of danger, ଆଉ ତାର କିଛି ଅସୁବିଧା ହେବନି। ଏଇ ଖବରଟା ଆମ ପାଇଁ ଗୋଟେ ଭଲ ଖବର।
ଓକିଲ ବାବୁ, ମୁଁ ସେ ଲୋକ ବିଷୟରେ କିଛି ଜାଣିବାକୁ ଚାହୁଁନି। ମତେ ଖାଲି ଏତିକି କୁହନ୍ତୁ, ପୋଲିସ ମୋ ପୁଅକୁ କେତେବେଳେ ଛାଡ଼ିବ?
ସେଇ କଥାଟା ତ ଏବେ କହିହେବନି। ପୋଲିସ ଇନ୍ସପେକ୍ଟର ଯୋଗେନ୍ଦ୍ର ଏଠି ନାହାନ୍ତି, ବାହାରକୁ ଯାଇଛନ୍ତି। ତା ଛଡ଼ା ଯେଉଁ ଲୋକର ଆକ୍ସିଡେଣ୍ଟ ହେଇଛି ତା ସେନ୍ସ ଆସିଲା ପରେ ସେ ଆଇଡେଣ୍ଟିଫାଏ କରିବ କିଏ ଡ୍ରାଇଭିଂ କରୁଥିଲା। ତାପରେ ପୋଲିସ କ'ଣ ଚାର୍ଜସିଟ୍ କରିବ, ସବୁକିଛି ତା ଉପରେ ନିର୍ଭର କରେ। ଇନ୍ସପେକ୍ଟର ଯୋଗେନ୍ଦ୍ର ଆସନ୍ତୁ, ତାଙ୍କ ସହ କଥା ହେଲେ ମୁଁ କହିବି କ'ଣ ହେବ।
ଆପଣ ତାଙ୍କ ସାଙ୍ଗେ ଯାହା କଥାବାର୍ତ୍ତା କରୁଛନ୍ତି କରନ୍ତୁ, ଏଇଟା ମୋ ପ୍ରେଷ୍ଟିଜର କଥା। ମୁଁ ଏଠୁ ମୋ ପୁଅକୁ ନେଇକି ଘରକୁ ଯିବି, ପୋଲିସ ଷ୍ଟେସନ ନୁହେଁ।
ମୁଁ ବୁଝୁଛି ମ୍ୟାଡ଼ାମ୍, ମୋ ଦ୍ୱାରା ଯାହା ସମ୍ଭବ ହେବ ମୁଁ ନିଶ୍ଚୟ ଚେଷ୍ଟା କରିବି।
ଚେଷ୍ଟା ନୁହେଁ ଓକିଲ ବାବୁ, ମୁଁ ଯାହା ଚାହୁଁଛି ଆପଣ ସେୟା କରିବେ। ଭାଇ, ତମେ କମିଶନରଙ୍କୁ ଫୋନ୍ ଲଗାଅ।
ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କୁ ଟ୍ରାଏ କରୁଛି, ତାଙ୍କ ମୋବାଇଲ ଆଉଟ୍ ଅଫ୍ ରେଞ୍ଜ କହୁଛି। ବୋଧହୁଏ ସେ ନେଟୱାର୍କ ଭିତରକୁ ଆସିନାହାନ୍ତି।
ଛାଡ଼, ମୁଁ ଚେଷ୍ଟା କରୁଛି।
Thank you sir, thank you. ୟା ପରେ ଆଉ କେବେ ବି ଦରକାର ପଡ଼େ ତାହେଲେ ମୋତେ ନିଶ୍ଚୟ କହିବେ। ମୁଁ ଅଛି ମାନେ ଆପଣଙ୍କର ସବୁ କାମ ହେଇଯିବ।
କାମ ତ ଅନେକ ଅଛି, ଆଗ ଏଇ କାମଟା କରିସାର, ବାକି କାମ ମୁଁ ପରେ କହିବି।
ଓକେ ସାର୍, ଆସୁଛି ତେବେ।
ଦେଖନ୍ତୁ ଇନ୍ସପେକ୍ଟର, ଆପଣ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ମୋତେ କିଛି ବୁଝିବା ଦରକାର ନାହିଁ। ଏଇଟା ଗୋଟେ ଆକ୍ସିଡେଣ୍ଟ କେସ୍, ସେ ବି ଛୋଟିଆ ମୋଟିଆ ଆକ୍ସିଡେଣ୍ଟ ନୁହେଁ। ଏ କେସ୍ରେ ମୋର କ'ଣ କରିବା ଉଚିତ କି ନ ଉଚିତ, ସେ କଥା ମୁଁ ଆପଣଠୁ ଭଲ ଭାବରେ ଜାଣିଛି।
ଡାକ୍ତର କହୁଛନ୍ତି ଯାହାର ଆକ୍ସିଡେଣ୍ଟ ହେଇଛି ସିଏ ବର୍ତ୍ତମାନ ବିପଦମୁକ୍ତ। ତାପରେ ବି ଆପଣ ଏମାନଙ୍କୁ ଅଟକେଇ ରଖିଛନ୍ତି କ'ଣ ପାଇଁ?
ସିମ୍ପଲ, ଲୋକଟା ହୁଏତ ବଞ୍ଚି ଯାଇପାରେ, କିନ୍ତୁ ସେ ଇଞ୍ଜର୍ଡ ହେଇଛି ନା। ଏମାନେ ବି ନିଶାରେ ଥାଇ ଗାଡ଼ି ଚଲାଉଥିଲେ। ଆଇନ ଦୃଷ୍ଟିରେ ଏଇଟା ବି ଗୋଟେ ଅପରାଧ। ଲୋକଟାର ସେନ୍ସ ଫେରିଲା ପରେ ଏମାନଙ୍କ ଭିତରୁ ଆଇଡେଣ୍ଟିଫାଇ କଲେ ତାପରେ ଦେଖିବେ ମୁଁ ତାର କ'ଣ ଅବସ୍ଥା କରିବି। ଏଠି ସିନା ଅଟକେଇକି ରଖିଛି, ୟା ପରେ ଦେଖିବେ ପୋଲିସ ଷ୍ଟେସନ ଲକଅପ୍ରେ ନେଇ ଭର୍ତ୍ତି କରିବି। କିଏ ଗାଡ଼ି ଡ୍ରାଇଭ୍ କରିଥିଲା ଜାଣିଲା ପରେ ମୁଁ ତାର ଚାର୍ଜସିଟ୍ କରି ତାକୁ କୋର୍ଟ ଫରୱାର୍ଡ କରିବି।
ନା, ଆପଣ ସେମିତି କିଛି ବି କରିବେନି ଇନ୍ସପେକ୍ଟର।
ଆପଣ ଏମିତି କହିବାର କାରଣ କ'ଣ ଜାଣିପାରେ?
କାରଣ ଯେଉଁ ଲୋକର ଆକ୍ସିଡେଣ୍ଟ ହେଇଛି ସିଏ ମୋ କମ୍ପାନୀର ଜଣେ କର୍ମଚାରୀ। ମୁଁ ଚାହେଁ ମୋ ପ୍ରୋବ୍ଲେମ୍ ମୁଁ ନିଜେ ସଲ୍ଭ କରିବି, ଏଥିରେ ପୋଲିସ ଇଣ୍ଟରଫିୟର କରୁ ବୋଲି ମୁଁ ଚାହେଁନି।
ଦେଖନ୍ତୁ, ମୁଁ ଯାହା କରୁଛି ସେଇଟା ମୋ ଡ୍ୟୁଟି।
ଆଉ ଯିଏ ମୋ କମ୍ପାନୀରେ କାମ କରୁଛି ତାର ଭଲ ମନ୍ଦ କଥା ବୁଝିବା ବି ମୋର ଡ୍ୟୁଟି। ତା ଛଡ଼ା ତାର ଟ୍ରିଟମେଣ୍ଟ ମୁଁ କରାଉଛି, କମ୍ପାନୀ ବି ତାକୁ କମ୍ପେନସେସନ୍ ଦେବ। ସେଇଥିପାଇଁ ମୁଁ ଯାହା କହୁଛି ଆପଣ ସେୟା କରନ୍ତୁ, ଏମାନଙ୍କୁ ଛାଡ଼ି ଦିଅନ୍ତୁ।
କିନ୍ତୁ ମ୍ୟାଡ଼ାମ।
ଓହୋ, ମୁଁ ଯାହା କହିଲି ଆପଣ ସେୟା କରନ୍ତୁ। ଆକ୍ସିଡେଣ୍ଟ ଆକ୍ସିଡେଣ୍ଟ, କିଏ ଜାଣି ଜାଣି କାହାର ଆକ୍ସିଡେଣ୍ଟ କରେନି। ଆଉ ଅଜାଣତରେ ହେଇଥିବା ଭୁଲ ଭୁଲ ବୋଲି ଧରାଯାଏନି। ସୋ ଏମାନଙ୍କୁ ତାଙ୍କ ଘରକୁ ଯିବାକୁ ଦିଅନ୍ତୁ।
ଏ ଝିଅଟା କିଏ?
ଆମ ବିଜନେସ୍ ରାଇଭାଲ ସ୍ୱରାଜ ମିଶ୍ରଙ୍କ ଝିଅ।
ଆଚ୍ଛା।
ଆପଣ ଅନୁସୟା ଆଣ୍ଟି ନା?
ହଁ, ହେଲା ହେଲା।
ସରି ଆଣ୍ଟି, କିଛି ମାଇଣ୍ଡ କରିବେନି। ମୁଁ ଜାଣିନଥିଲି ଆପଣଙ୍କ ପୁଅ ତାଙ୍କ ସାଙ୍ଗମାନଙ୍କୁ ପୋଲିସ ଏଠି ଆଣି ରଖିଛି ବୋଲି। ଯେତେବେଳେ ଜାଣିଲି ମୁଁ ସାଙ୍ଗେ ସାଙ୍ଗେ ଚାଲି ଆସିଲି।
It's okay. ଅଜାଣତରେ ହେଲେ ବି ମୋ ପୁଅ ଆଉ ତା ସାଙ୍ଗମାନେ ଭୁଲ କରିଛନ୍ତି, ଆଉ ତମେ ଠିକ୍ ସମୟରେ ଆସିକି ତାଙ୍କୁ ସାହାଯ୍ୟ କଲ, ସେଥିପାଇଁ ମୁଁ ତମ ପାଖରେ ପ୍ରକୃତରେ ଋଣୀ। ତମକୁ ବହୁତ ଧନ୍ୟବାଦ।
ଧନ୍ୟବାଦ ଦେବା କିଛି ଦରକାର ନାହିଁ। ଏ ଟିନ୍ ଏଜ୍ରେ ପିଲାମାନେ ଏମିତି ସବୁ ଭୁଲ କରନ୍ତି, ସେମାନଙ୍କ ଭୁଲକୁ ଆମେ ଧରିବା ଉଚିତ। ଇନ୍ସପେକ୍ଟର, ଏ ପିଲାମାନଙ୍କୁ ଛାଡ଼ିଦିଅ ଆଉ ଭାବିନିଅ ଯେ କୌଣସି ଆକ୍ସିଡେଣ୍ଟ ହେଇନି।
ଓକେ।
ଆଣ୍ଟି, ଇଏ ମୋ ଡାଡ୍
ସ୍ୱରାଜ ମିଶ୍ର।
ନମସ୍କାର।
ନମସ୍କାର। ଆପଣ ମୋତେ ଚିହ୍ନି ନାହାନ୍ତି, ହେଲେ ମୋ ନାଁଟା ନିଶ୍ଚୟ ଶୁଣିଥିବେ।
ଆପଣଙ୍କ ବିଷୟରେ ଆଉ ଆପଣଙ୍କ ଝିଅ ବିଷୟରେ ଆଗରୁ ଶୁଣିଥିଲି, ଆଜି ଦେଖିକି ବହୁତ ଖୁସି ହେଲି। ଆଉ ସବୁଠୁ ବେଶୀ ଖୁସି ସେତେବେଳେ ହେବି ଯେତେବେଳେ ଆପଣ ଝିଅକୁ ନେଇକି ଆମ ଘରକୁ ଆସିବେ।
Why not? ଆପଣ ଯେତେବେଳେ କହୁଛନ୍ତି ଆମେ ଯିବା ପାଇଁ ନିଶ୍ଚୟ ଚେଷ୍ଟା କରିବୁ ନା, କ'ଣ କହୁଛୁ ନା?
ହଁ ଡାଡ୍।
ଏ ଦୁର୍ଗା, ଚାଲ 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 ଚାଲ।
ବାପା, ତମେ କୋଉଠି ଥିଲ? ମୁଁ ତମକୁ କେତେ ଆଡ଼େ ଖୋଜିଲିଣି।
ଆରେ ମୁଁ ବି ତୋତେ କେତେ ଆଡ଼େ ଖୋଜିଲିଣି। ମୁଁ ତୋ ପାଇଁ କିଛି ଫଳ ଆଣିବାକୁ ଯାଇଥିଲି। ଫଳ ନେଇକି ଆସିବା ପରେ ଦେଖିଲି ଯେ ତୁ ରକ୍ତ ଦେଇ ବାହାରି ଆସିଲୁଣି। ହସ୍ପିଟାଲଟା ସାରା ବୁଲି ବୁଲି ତୋତେ ଖୋଜୁଛି। ହଉ ଚାଲ ଚାଲ, ଯିବା ଚାଲ। ସେମାନେ ଆମକୁ ଦେଖିବା ଆଗରୁ ଆମେ ଏଠୁ ପଳେଇ ଯିବା।
କୋଉମାନେ? କାହା କଥା କହୁଛ?
ମୋ ମାଲିକ ବୀରେନ୍ଦ୍ର ନାରାୟଣ ଦେବଙ୍କ ଘର ଲୋକ। ମୁଁ ଫଳ ନେଇକି ଆସିଲା ବେଳକୁ ଦେଖିଲି ତାଙ୍କ ପରିବାର 3-4 ଜଣ ଲୋକ ଏଠି ଅଛନ୍ତି। ମୁଁ ତ ଆଜି କାମକୁ ଯାଇନି। ସେମାନେ ଯଦି ମୋତେ ଏଠି ଦେଖିବେ କ'ଣ ଭାବିବେ? କହିବେ କାମକୁ ନ ଆସି ବୁଲୁଛି। ସେଥିପାଇଁ ସେମାନେ ମୋତେ ଦେଖିବା ଆଗରୁ ଆମେ ଏଠୁ ପଳେଇ ଯିବା। ସେ ଅନୁସୟା ଆଉ ମଣିଲାଲ ମାନେ ଭଲ ଲୋକ ନୁହନ୍ତି। ମୁଁ ସତ କହିଲେ ବି ସେମାନେ ମୋ କଥା ବିଶ୍ୱାସ କରିବେନି।
ହଁ, ତମେ ଠିକ କଥା କହୁଛ। ଚାଲ ଆମେ ଏଠୁ ପଳେଇବା।
ଚାଲ ଯିବା ଚାଲ।
କ'ଣ ଅଶୋକ, ଭଲ ଅଛୁ ତ?
ହଁ, ମୁଁ ଆଜି କାମକୁ ଯାଇଥାନ୍ତି, ସେ ଆମ ପଡ଼ିଶାର ଜଣଙ୍କର ଆକ୍ସିଡେଣ୍ଟ ହେଇଗଲା, ତାରି ପାଇଁ ହସ୍ପିଟାଲ ଆସିଥିଲି, ସେଇଥିପାଇଁ ମୁଁ କାମକୁ ଯାଇପାରିଲିନି।
ହଁ, କିନ୍ତୁ ଏ ଝିଅଟା କିଏ କିରେ ଅଶୋକ?
ଇଏ ମୋ ଝିଅ ଦୁର୍ଗା।
ସତେ? ଝିଅଟା ତୋର ବହୁତ ଶୀଘ୍ର ବଡ଼ ହେଇଗଲାଣି ରେ ଅଶୋକ। ୟା ଭିତରେ ଏତେ ବଡ଼ ହେଇଗଲାଣି ଏ କଥାଟା ମୁଁ ଜାଣିପାରିନଥିଲି।
ମୁଁ ଏବେ ଆସୁଛି, 2-3 ଦିନ ଭିତରେ ମୁଁ କାମକୁ ଆସିବି। ଚାଲ ଦୁର୍ଗା।